ପୁଣି ଜଙ୍ଗଲୀ ହାତୀ ଉପଦ୍ରବ। ବାରଙ୍ଗ ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ହାତୀପଲ ଧାନ ବିଲରେ ପଶି ଅନେକ ଧାନ ଫସଲ ନଷ୍ଟ କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ବାଟବଣା ହୋଇ ହାତୀପଲ ଗୋଡ଼ିସାହି ରାମଦାସପୁର ଅଞ୍ଚଳକୁ ପଶି ଆସିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଦିବ୍ୟେନ୍ଦୁ ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି, କଟକ ପ୍ରତିନିଧି। ଦିବ୍ୟେନ୍ଦୁ, ବର୍ତ୍ତମାନ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଲାଣି କି? ପ୍ରକୃତରେ କେଉଁଠି ସେମାନେ ଅଛନ୍ତି?
ଦେଖନ୍ତୁ, ଗତକାଲି ଲକ୍ଷ୍ମୀ, ଯେତେବେଳେ ଗତକାଲି ରାତିରେ ପୁଣି ଥରେ ଜଙ୍ଗଲୀ ହାତୀ ବାରଙ୍ଗ ଅଞ୍ଚଳରେ ପଶିକି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ମୋଟାମୋଟି ଆମେ ଯଦି କହିବା, ହାତୀ ପଲ ଧାନ ବିଲରେ ପଶିକି ଅନେକ ଧାନ ଫସଲ ନଷ୍ଟ କରିବା ସହିତ ଧାନ ମଧ୍ୟ ଖାଇ ଯାଇଥିଲେ। ଖାଦ୍ୟ ଅନ୍ୱେଷଣରେ ଏମାନେ ପ୍ରାୟ ପଳେଇ ଆସିଥାନ୍ତି ଏବଂ ବାଟବଣା ହେଇକି ସେମାନେ ଆଉ ଯାଇପାରିନଥାନ୍ତି ଏବଂ ସେଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥାନ୍ତି। ଆମେ ଯଦି କହିବା, ଗୋଡ଼ିସାହି, ରାମଦାସପୁର ଏବଂ ଭଗିପୁର, ବାହାରା, ରାମଚଣ୍ଡୀ ଏସବୁ ଗାଁରେ ହାତୀ ପଶିକି ଆତଙ୍କ ସୃଷ୍ଟି କରିଛି। କିନ୍ତୁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଲୋକମାନେ ବର୍ତ୍ତମାନ ଆତଙ୍କିତ ଭୟଭୀତ ଅବସ୍ଥା ଅଛନ୍ତି ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଯେତେ ଶୀଘ୍ର ବନ ବିଭାଗ ହାତୀ ଗୁଡ଼ିକ ଏଠୁ ଘଉଡ଼ି ଅନ୍ୟତ୍ର ତାଙ୍କୁ ପଠେଇବାକୁ ବିଦା କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଧନ ଜୀବନ ସହିତ ଅନେକ ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଆମେ ଯଦି କହିପାରିବା, ଏମାନେ ସବୁ ମୋଟାମୋଟି ଭାବରେ ଚନ୍ଦକା, ଆଠଗଡ଼ ଏଇସବୁ ଜଙ୍ଗଲରୁ ହାତୀପଲ ପଳେଇ ଆସିଥାନ୍ତି ଖାଦ୍ୟ ଅନ୍ୱେଷଣରେ ଏବଂ ଆଉ ବାଟବଣା ହେଇକି ବାଟ ପାଇନଥାନ୍ତି ଏବଂ ସେଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥାନ୍ତି।
ବିଲକୁଲ, ବର୍ତ୍ତମାନ ସମୟ ଆସିଛି ଦିବ୍ୟେନ୍ଦୁ ଯେ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ଆବଶ୍ୟକତା ପଡୁଛି, ନହେଲେ ଧନଜୀବନ ସହିତ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।